ନୂତନ ଭିଡ଼ିଓରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଦର୍ଶକମାନେ, ଆଜି ଆମେ ଜାଣିବା ଆମର ଖଣ୍ଡପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ, ଯାହା ରହିଛି ଆମର 120 ନମ୍ବର ଆସେମ୍ବଲି କନଷ୍ଟିଚୁଏନ୍ସି, ସେ ବିଷୟରେ ଯେ ଚଳିତ ବର୍ଷ ନିର୍ବାଚନ 2024ରେ କିଏ କେତେ ଭୋଟ ପାଇଲେ ଏବଂ କେଉଁ ପ୍ରାର୍ଥୀ ଚଳିତ ବର୍ଷ ଆମର ବିଜୟୀ ହେଲେ, ଏ ବିଷୟରେ ଆମେ ସବିଶେଷ ଭାବରେ ଜାଣିବା। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ଭଲ ଲାଗିଲେ ଅନ୍ୟମାନଙ୍କୁ ସେୟାର କରିବେ ଏବଂ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଜିର ଭିଡ଼ିଓ। ଗତ ବର୍ଷ ଆମର ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ପାଖାପାଖି 10 ଜଣ ପ୍ରାର୍ଥୀ ଏଥର ଷ୍ଟାଣ୍ଡ କରିଥିଲେ ଆମର ମାନେ ଏମ୍ଏଲ୍ଏ ପୋଷ୍ଟ ପାଇଁ ଏବଂ ସେମାନଙ୍କ ମଧ୍ୟରୁ ପାଖାପାଖି ଟୋଟାଲ 5 ଜଣ ଥିଲେ ବିଭିନ୍ନ ଦଳର ପ୍ରାର୍ଥୀ ଏବଂ ଅନ୍ୟ 5 ଜଣ ଥିଲେ ସ୍ୱାଧୀନ କ୍ୟାଣ୍ଡିଡେଟ୍ ବା ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍। ଏବଂ ସେମାନଙ୍କ ମଧ୍ୟରୁ ସର୍ବାଧିକ ଭୋଟ ପାଇଲେ ଆମର ଦୁଷ୍ମନ୍ତ କୁମାର ସ୍ୱାଇଁ, ଯିଏକି ଭାରତୀୟ ଜନତା ପାର୍ଟି ବା ବିଜେପିର କ୍ୟାଣ୍ଡିଡେଟ୍, ଏବଂ ସେ ପାଖାପାଖି 7343 ଖଣ୍ଡ ଭୋଟରେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଯିଏ ଥିଲେ ଆମର ବିଜୁ ଜନତା ଦଳର ସାବିତ୍ରୀ ପ୍ରଧାନ, ତାଙ୍କୁ ସେ 7343 ଖଣ୍ଡ ଭୋଟରେ ଜିତିଲେ ଏବଂ ସେ ବର୍ତ୍ତମାନ 2024ରେ ଆମର ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ନୂତନ ଭାବରେ ବିଧାୟକ ଭାବରେ ନିର୍ବାଚିତ ହେଲେ। ତେବେ ଚାଲନ୍ତୁ ଆମେ ଜାଣିବା ଆମର 1 ନମ୍ବର କ୍ୟାଣ୍ଡିଡେଟ୍ ଏବଂ ସେ ହେଲେ ଦୁଷ୍ମନ୍ତ କୁମାର ସ୍ୱାଇଁ, ଚଳିତ ବର୍ଷର ଆମର ବିଧାୟକ ନବନିର୍ବାଚିତ, ଏବଂ ସେ ପାଖାପାଖି 75,557 ଖଣ୍ଡ ଭୋଟ ପାଇଲେ। ଏବଂ ତାଙ୍କର ଦଳ ତ ଆପଣମାନେ ଜାଣିଥିବେ, ଭାରତୀୟ ଜନତା ପାର୍ଟି, ଏବଂ ସେ ତାଙ୍କର ଚିହ୍ନ ହେଉଛି ପଦ୍ମଫୁଲ ଚିହ୍ନ। ଏବଂ ସେ 2014 ମସିହାରେ ଆମର ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରୁ ସ୍ୱାଧୀନ ବିଧାୟକ ପ୍ରାର୍ଥୀ ଭାବରେ ଠିଆ ହେଇଥିଲେ ଏବଂ ଏଇ 2024ର କିଛି ଦିନ ପୂର୍ବରୁ ସେ ଭାରତୀୟ ଜନତା ପାର୍ଟିରେ ଜଏନ୍ କଲେ। ଏବଂ ଭାରତୀୟ ଜନତା ପାର୍ଟିରେ ପ୍ରାୟ ଅନେକ କ୍ୟାଣ୍ଡିଡେଟ୍ ଥିଲେ ଆମର ମାନେ ଏମ୍ଏଲ୍ଏ ପୋଷ୍ଟ ପାଇଁ, କିନ୍ତୁ ତାଙ୍କୁ ଭାରତୀୟ ଜନତା ପାର୍ଟିର ଯେଉଁ ରାଜ୍ୟ ନେତୃତ୍ୱ ତାଙ୍କୁ ଟିକେଟ୍ ଦେଇଥିଲା ଏବଂ ଅନ୍ୟମାନେ ବି ତାଙ୍କୁ ସପୋର୍ଟ କରିଥିଲେ। ଏବଂ ସେ ପାଖାପାଖି 7343 ଖଣ୍ଡ ଭୋଟରେ ସେ ବହୁତ ମାନେ ବଡ଼ ମାର୍ଜିନରେ ସେ ଜିତିଲେ ଏବଂ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଯିଏ ଅଛନ୍ତି ଆମର ସାବିତ୍ରୀ ପ୍ରଧାନ, ତାଙ୍କୁ ସେ ମାନେ ହରେଇଲେ ଏବଂ ଚଳିତ ବର୍ଷ ଖଣ୍ଡପଡ଼ାର ମାନେ ବିଧାୟକ ଭାବରେ ନିର୍ବାଚିତ ହେଲେ। ଏବଂ ଆମେ ଆଶା କରିବା ଯେ ଖଣ୍ଡପଡ଼ାର ଯାହା ସବୁ ଅଛି ବିଭିନ୍ନ ଦାବି, ଖଣ୍ଡପଡ଼ାରେ ଶିଳ୍ପ ପ୍ରତିଷ୍ଠା ଏବଂ ଖଣ୍ଡପଡ଼ାର ପାନୀୟ ଜଳର ମାନେ ସମସ୍ୟା ଏବଂ ଖଣ୍ଡପଡ଼ାର ଯେଉଁ ଅଛି ଆମର ମାନେ ବିଦ୍ୟୁତ ଯୋଗାଣ, ମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବିଦ୍ୟୁତ କଟିଯାଉଛି, ନିରବଚ୍ଛିନ୍ନ ବିଦ୍ୟୁତ ଯୋଗାଣ, ଏଇସବୁ କାମ ସେ କରିବେ ଆସନ୍ତା ମାନେ ଏଇ ଆସନ୍ତା 5 ବର୍ଷ। ଏବଂ ଆମ ତରଫରୁ ତାଙ୍କୁ ମାନେ ଶୁଭକାମନା। 2 ନମ୍ବର କ୍ୟାଣ୍ଡିଡେଟ୍ ଏବଂ 2 ନମ୍ବର କ୍ୟାଣ୍ଡିଡେଟ୍ ହେଲେ ଆମର ସାବିତ୍ରୀ ପ୍ରଧାନ। ତାଙ୍କର ଦଳ ହେଉଛି ବିଜୁ ଜନତା ଦଳ। ଏଥର ସାବିତ୍ରୀ ପ୍ରଧାନ ପାଖାପାଖି 68,214 ଖଣ୍ଡ ଭୋଟ ପାଇଲେ ଏବଂ ସେ ଦ୍ୱିତୀୟ ସ୍ଥାନରେ ରହିଲେ। ଏବଂ ଚଳିତ ବର୍ଷ ଆମର ବିଜୁ ଜନତା ଦଳର ମାନେ ଟିକେଟ୍ ପାଇଁ ବିଭିନ୍ନ ଯେଉଁ ଅଛନ୍ତି ଆମର ବିଜେଡ଼ିର ଲିଡର, ଆମର ଗୟାଧର ପରିଡ଼ା ହୁଅନ୍ତୁ ବା ଅନୁଭବ ପଟ୍ଟନାୟକ ହୁଅନ୍ତୁ, ଏମାନଙ୍କର ମାନେ କଣ୍ଟେଷ୍ଟ ଥିଲା ଟିକେଟ୍ ପାଇଁ ଏବଂ ତାଙ୍କୁ ଦଳ ଟିକେଟ୍ ନ ଦେଇ ଆମର ସାବିତ୍ରୀ ପ୍ରଧାନକୁ ମାନେ ମହିଳା କାର୍ଡ଼ ହିସାବରେ, ବିଜୁ ଜନତା ଦଳ ମହିଳା ପ୍ରାର୍ଥୀ ହିସାବରେ ତାଙ୍କୁ ଟିକେଟ୍ ଦେଲେ ଏବଂ ସେ ଚଳିତ ବର୍ଷ ଜିତିବେ ବୋଲି ଆଶା ରଖିଥିଲେ, କିନ୍ତୁ ସେ ମାନେ 7343 ଖଣ୍ଡ ଭୋଟରେ ସେ ହାରିଲେ ଏବଂ ବିଧାୟକ ହେଲେ ଆମର ଦୁଷ୍ମନ୍ତ କୁମାର ସ୍ୱାଇଁ। ତେବେ ଆମ ତରଫରୁ ତାଙ୍କୁ ଶୁଭକାମନା, ଆସନ୍ତା ନିର୍ବାଚନ ବି ସେ ଲଢ଼ନ୍ତୁ ଏବଂ ଖଣ୍ଡପଡ଼ା ଲୋକଙ୍କର ସେ ସେବା କରନ୍ତୁ। ଏବଂ ଏବେ ଯିବା ଆମର 3 ନମ୍ବର ପ୍ରାର୍ଥୀ ଏବଂ 3 ନମ୍ବର ପ୍ରାର୍ଥୀ ହେଲେ ଆମର ଅନୁଭବ ପଟ୍ଟନାୟକ ଏବଂ ସେ ପାଖାପାଖି 1817 ଖଣ୍ଡ ଭୋଟ ଏଥର ସେ ପାଇଲେ ଏବଂ ସେ ବିଜେଡ଼ିର ମାନେ ଷ୍ଟ୍ରଙ୍ଗ ଲିଡର ଥିଲେ। ଦଳ ଯେହେତୁ ତାଙ୍କୁ ଟିକେଟ୍ ଦେଲା ନାହିଁ, ତେଣୁ ସେ ସ୍ୱାଧୀନ ପ୍ରାର୍ଥୀ ହିସାବରେ କଣ୍ଟେଷ୍ଟ କଲେ ଏବଂ ତାଙ୍କର ଭୋଟ ଯେତିକି ଆଶା କରିବା କଥା ସେ ପାଇଲେ ନାହିଁ ଏବଂ ମାତ୍ର 1817 ଖଣ୍ଡ ଭୋଟ ପାଇକି ସେ ମାନେ 3 ନମ୍ବର ପୋଜିସନରେ ରହିଲେ। ତେବେ ଆମେ ଆଶା କରିବା ସେ ଆଗାମୀ ଦିନରେ ବି କଣ୍ଟେଷ୍ଟ କରନ୍ତୁ ଏବଂ ଆମର ଖଣ୍ଡପଡ଼ା ଲୋକଙ୍କର ବି ସେବା କରନ୍ତୁ। ଏବଂ ଏବେ ଯିବା ଆମର 4 ନମ୍ବର କ୍ୟାଣ୍ଡିଡେଟ୍ ଏବଂ 4 ନମ୍ବର କ୍ୟାଣ୍ଡିଡେଟ୍ ହେଲା ଆମର କଂଗ୍ରେସ ଦଳର ଯିଏ ଅଛନ୍ତି ବୈଜୟନ୍ତୀ ମାଳା ମହାନ୍ତି ଏବଂ ସେ ମାତ୍ର 1373 ଖଣ୍ଡ ଭୋଟ ଏଥର ପାଇଲେ ଏବଂ କଂଗ୍ରେସ ଯେଉଁ ଅନୁସାରେ ମାନେ ପରଫର୍ମ କରିବା କଥା ଖଣ୍ଡପଡ଼ାରେ ଏଥର ପରଫର୍ମ କରିପାରିଲା ନାହିଁ। ତେବେ ଲୋକ ଆଶା କରିଛନ୍ତି ଆଗାମୀ ଦିନରେ କଂଗ୍ରେସ ଦଳର ସବୁ କର୍ମୀମାନେ ଯେ କଂଗ୍ରେସ ଆହୁରି ବି ଆଶା କରି ମାନେ କଂଗ୍ରେସ ଆହୁରି ବି ଜିତିବ ଅଧିକ ଅଧିକ ଭୋଟ ଆମର ଆସନ୍ତା ଇଲେକ୍ସନ୍, ଯେଉଁଟାକି ଆମର 2029 ମସିହା ଇଲେକ୍ସନ୍। ଏବେ ଦେଖିବା କଂଗ୍ରେସ କେଉଁ ଟାଇପ୍ର ରେଜଲ୍ଟ କରୁଛି, ଆମେ ଦେଖିବା ଆସନ୍ତା 2029 ନିର୍ବାଚନରେ। ତ ଏବେ ଯିବା ଆମର 5 ନମ୍ବର କ୍ୟାଣ୍ଡିଡେଟ୍ ଏବଂ 5 ନମ୍ବର କ୍ୟାଣ୍ଡିଡେଟ୍ ହେଲେ ଆମର ରଶ୍ମିତା ବେହେରା। ତାଙ୍କର ଦଳ ହେଉଛି ମାନସ ଲୋକଶକ୍ତି ଦଳ ଏବଂ ସେ ମାତ୍ର 322 ଖଣ୍ଡ ଭୋଟ ପାଇଲେ। ତଥାପି ସେ ମାନେ ଲଢ଼ିଲେ, ସେଇଟା ହେଉଛି ସବୁଠୁ ବଡ଼ କଥା। ଏବଂ ଏଇ 300 200 ଭୋଟ ଆପଣମାନେ ଭାବିବେ କମ୍ ଭୋଟ ବୋଲି, କିନ୍ତୁ ଆପଣ ଦେଖନ୍ତୁ ନୟାଗଡ଼ରେ ଏଥର ମାନେ ପାଖାପାଖି 439 ଖଣ୍ଡ ଭୋଟରେ କେବଳ ଡକ୍ଟର ଅରୁଣ କୁମାର ସାହୁ ଜିତିଲେ। ତେଣୁ ଏଇ 200 300 ଭୋଟ ବି ବହୁତ ମାନେ ମ୍ୟାଟର କରୁଛି ଆମର ଇଲେକ୍ସନ୍ 2024କୁ ନେଇ। ତେବେ ଆମେ ଆଶା କରିବା ସେ ରଶ୍ମିତା ବେହେରା ଆମର ଆସନ୍ତା ଇଲେକ୍ସନ୍ ବି ଲଢ଼ନ୍ତୁ ଏବଂ ଖଣ୍ଡପଡ଼ା ଲୋକଙ୍କର ସେବା କରନ୍ତୁ। ତେବେ ଏବେ ଯିବା ଆମର ନେକ୍ସଟ କ୍ୟାଣ୍ଡିଡେଟ୍, ସିଏ ହେଲେ ଆମର ତ୍ରିନାଥ ନାୟକ ଏବଂ ତାଙ୍କର ଦଳ ହେଉଛି ଓଡ଼ିଶା ଜନତା ପାର୍ଟି ଏବଂ ତାଙ୍କର ଚିହ୍ନ ଥିଲା ବଇଁଶୀ ଚିହ୍ନ ଏବଂ ସେ ମାତ୍ର 287 ଖଣ୍ଡ ଭୋଟ ଏଥର ପାଇଲେ। ସେ ଆମର ନୟାଗଡ଼ ଆମର କୋର୍ଟରେ ସେ ଅଛନ୍ତି ଆଇନଜୀବୀ। ତେବେ ଆଶା ରଖିବା ସେ ଆସନ୍ତା ଇଲେକ୍ସନ୍ ବି ଲଢ଼ିବେ ଏବଂ ଆମର ଖଣ୍ଡପଡ଼ା ଲୋକଙ୍କର ବି ସେବା କରିବେ।
ନେକ୍ସଟ କ୍ୟାଣ୍ଡିଡେଟ୍ ଏବଂ ସିଏ ହେଲେ ଲୋପାମୁଦ୍ରା ଷଡ଼ଙ୍ଗୀ ଏବଂ ସିଏ ଥିଲେ ଆମର ସ୍ୱାଧୀନ ପ୍ରାର୍ଥୀ। ସିଏ ମାତ୍ର 249 ଖଣ୍ଡ ଭୋଟ ପାଇଲେ। ସେ ଭୋଟ ମାନେ 239 ଖଣ୍ଡ ଭୋଟ ପାଇଲେ ବି ସେ ଆମର ମହିଳାମାନଙ୍କ ପାଇଁ ଗୋଟେ ପ୍ରେରଣା କହିବାକୁ ଗଲେ। ମହିଳାମାନେ ସାଧାରଣତଃ ଭୋଟ ଦେବାକୁ ବି ଆସୁନାହାନ୍ତି, କିନ୍ତୁ ସେ ଏଥର କଣ୍ଟେଷ୍ଟ କଲେ ଏବଂ ସେ 249 ଖଣ୍ଡ ଭୋଟ ପାଇଲେ। ସେଇଟା ବି ଗୋଟେ ମାନେ ବଡ଼ କଥା ପ୍ରଥମ ଥର ପାଇଁ। ଏବଂ ତାଙ୍କର ହେଉଛି ସ୍ୱାଭିମାନୀ ଓଡ଼ିଆ ଦଳ। ଆଶା କରିବା ଆସନ୍ତା ଇଲେକ୍ସନ୍ 2000 ଆମର ଯେଉଁ ଅଛି 29 ମସିହା ଇଲେକ୍ସନ୍, ସେ ଲଢ଼ନ୍ତୁ ଏବଂ ଖଣ୍ଡପଡ଼ା ଜନସାଧାରଣଙ୍କର ସେବା କରନ୍ତୁ ଏବଂ ସେ ବିଧାୟକ ଭାବରେ ନିର୍ବାଚିତ ହୁଅନ୍ତୁ। ଏଇଟା ଆମର ତାଙ୍କ ଶୁଭକାମନା। ତେବେ ଏବେ ଯିବା ଆମର 8 ନମ୍ବର କ୍ୟାଣ୍ଡିଡେଟ୍, ସିଏ ହେଲେ ଶିବନାରାୟଣ ମହାନ୍ତି ଏବଂ ସିଏ ପାଇଲେ ପାଖାପାଖି 204 ଖଣ୍ଡ ଭୋଟ ସିଏ ପାଇଲେ। ତେବେ 204 ଖଣ୍ଡ ଭୋଟ ପାଇଲେ, ଆସନ୍ତା ଇଲେକ୍ସନରେ ସେ ଲଢ଼ନ୍ତୁ। ଏଇଟା ଆମର ତାଙ୍କୁ ଆମ ତରଫରୁ ମାନେ ଶୁଭକାମନା ଯେ ଆସନ୍ତା 2000 ଆମର 29 ମସିହା ଇଲେକ୍ସନରେ ସେ ଲଢ଼ନ୍ତୁ ଏବଂ ଆହୁରି ଅଧିକ ଭୋଟ ପାଆନ୍ତୁ ଏବଂ ଖଣ୍ଡପଡ଼ା ଲୋକଙ୍କର ସେ ସେବା କରନ୍ତୁ। ତେବେ ଏବେ ଯିବା ଆମର ନେକ୍ସଟ କ୍ୟାଣ୍ଡିଡେଟ୍ ଏବଂ ନେକ୍ସଟ କ୍ୟାଣ୍ଡିଡେଟ୍ ଆମର 9 ନମ୍ବର କ୍ୟାଣ୍ଡିଡେଟ୍, ସିଏ ହେଲା ଆମର ମଲ୍ଲି ବେହେରା ଏବଂ ସିଏ ସ୍ୱାଧୀନ ପ୍ରାର୍ଥୀ ହିସାବରେ ଠିଆ ହେଇଥିଲେ ଏବଂ ସେ ମାତ୍ର 197 ଖଣ୍ଡ ଭୋଟ ପାଇଲେ। ତେବେ 197 ଭୋଟ ପାଇଲେ ବି ଏଇଟା ମାନେ କିଛି କମ୍ ନମ୍ବର ନୁହେଁ। ଆମେ ଆଶା ରଖିବା ଯେ ଆସନ୍ତା ଇଲେକ୍ସନରେ ବି ସେ କଣ୍ଟେଷ୍ଟ କରନ୍ତୁ ଏବଂ ଆହୁରି ବି ଅଧିକ ଭୋଟ ପାଆନ୍ତୁ, ଆମ ଖଣ୍ଡପଡ଼ା ଲୋକଙ୍କର ସମସ୍ୟା ଯାହା ଅଛି ତାକୁ ସେ ସମାଧାନ କରନ୍ତୁ ଏବଂ ତା ସହିତ ଲୋକଙ୍କର ବି ସେବା କରନ୍ତୁ। ତେବେ ଏବେ ଯିବା ଆମର ଲାଷ୍ଟ କ୍ୟାଣ୍ଡିଡେଟ୍ ଏବଂ ଲାଷ୍ଟ କ୍ୟାଣ୍ଡିଡେଟ୍ ହେଲେ ଆମର ଜିତେନ୍ଦ୍ର ବେହେରା ଏବଂ ସେ ପାଖାପାଖି 147 ଖଣ୍ଡ ଭୋଟ ଏଥର ପାଇଲେ। ଏବଂ ଆମେ ଆଶା କରିବା ଯେ ଆସନ୍ତା ଇଲେକ୍ସନ୍ ସେ ଲଢ଼ନ୍ତୁ। ସେ ଜଣେ ଯୁବକ ଲୋକ ଏବଂ ଖଣ୍ଡପଡ଼ାର ଜନସାଧାରଣଙ୍କର ସେବା କରନ୍ତୁ ଏବଂ ଆସନ୍ତା ଇଲେକ୍ସନରେ ସେ ମାନେ ଜିତନ୍ତୁ ଏବଂ ତା ସହିତ ଆମ ଲୋକଙ୍କର ଯାହା ସବୁ ମୌଳିକ ସମସ୍ୟା ଅଛି, ଖଣ୍ଡପଡ଼ାର ପାନୀୟ ଜଳ ସମସ୍ୟା, ଆମର ବିଦ୍ୟୁତ ଯୋଗାଣ ସମସ୍ୟା, ଆଉ ଆମର ଶିଳ୍ପାୟନ ସମସ୍ୟା, ଦାଦନ ସମସ୍ୟା, ଏସବୁ ସମସ୍ୟାର ବି ସେ ସମାଧାନ କରନ୍ତୁ। ଏଇଟା ଆମ ତରଫରୁ ତାଙ୍କୁ ମାନେ ବେଷ୍ଟ ୱିଶେସ୍। ଚଳିତ ବର୍ଷ ଆମର ଏଥର ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ପାଖାପାଖି 597 ଖଣ୍ଡ ଭୋଟ ପଡ଼ିଥିଲା ନୋଟା, ମାନେ ନନ୍ ଅଫ୍ the above. ମାନେ ଏଇ ଯେଉଁ ପ୍ରାର୍ଥୀ ରହିଲେ 10 ଜଣ ପ୍ରାର୍ଥୀ, ଏମାନଙ୍କ ମଧ୍ୟରୁ କୌଣସି ପ୍ରାର୍ଥୀ ଆମର ଭୋଟର ଜନସାଧାରଣଙ୍କର ପସନ୍ଦ ନୁହଁ। ନୋଟା ବା ନନ୍ ଅଫ୍ the ଏବଭରେ 597 ଖଣ୍ଡ ଭୋଟ ଏଥର ଆମର ଖଣ୍ଡପଡ଼ାରେ ପଡ଼ିଥିଲା। ଆମର ଆଜିର ଭିଡ଼ିଓ ଆମର ଖଣ୍ଡପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ଚଳିତ ବର୍ଷ ବିଧାନସଭା ନିର୍ବାଚନ 2024ର ଫଳାଫଳକୁ ନେଇ କିଏ କେତେ ଭୋଟ ପାଇଲେ ଏବଂ ଖଣ୍ଡପଡ଼ାରେ କିଏ ଜିତିଲେ ଏବଂ କେଉଁ ଦଳର ପ୍ରାର୍ଥୀ ଏବଂ ସ୍ୱାଧୀନ ପ୍ରାର୍ଥୀ ଏମାନେ ସବୁ କେତେ କେତେ ଭୋଟ ପାଇଲେ। ତେବେ ଆଶା କରୁଛି ଆପଣମାନେ ବହୁତ କିଛି ଜିନିଷ ଆଜି ଜାଣିବାକୁ ପାଇଥିବେ। ଆଉ କେମିତି ଲାଗିଲା ଆପଣଙ୍କୁ ଆଜିର ଭିଡ଼ିଓ, ନିଶ୍ଚିତ ଗୋଟେ କମେଣ୍ଟ କରି ମୋତେ ଜଣାଇବେ। ଆଉ ଯଦି ଆମ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିବେ ଏବଂ ଆପଣଙ୍କର ମତାମତ ନିଶ୍ଚିତ ଦେବେ, ଅନ୍ୟମାନଙ୍କୁ ମଧ୍ୟ ସେୟାର କରିବେ ଏବଂ ଯଦି ନୂଆ ତାହେଲେ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କ ସହିତ ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ, ଗୁଡ୍ ବାଏ।